ଆମର ଧର୍ମ ହେଉଛି ନ୍ୟାସନାଲ୍ ପ୍ରପର୍ଟିକୁ ପ୍ରୋଟେକ୍ଟ କରିବା। ଏଇଟା ଟିକେ ବହୁତ ଜଲ୍ଦି ଡିସିସନ୍ ନେଇଗଲେ, ତରବରିଆ ଡିସିସନ୍ ନେଇଗଲେ। ପ୍ରଥମତଃ ଯେଉଁ ପିଲାମାନେ ଏକ୍ଜାମ୍ ସବୁ ଦେଇଛନ୍ତି, ଅଧା ଅଧୁରା ସିଲେକ୍ସନ୍ ପ୍ରୋସେସ୍ ହେଇଛି, ସେଇ ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା ଦରକାର। ଦେଖନ୍ତୁ, ଅଧିକାଂଶ ଯେଉଁ ଆର୍ମି ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ ଦେଇଛନ୍ତି, ସବୁ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ପିଲାମାନେ। ସେମାନେ ବହୁତ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାକରୁ ଆସିକିରି ରାତି 12ଟାରେ ଲାଇନ୍ରେ ଠିଆ ହେଇକିରି, ତାପରେ ସକାଳେ 5ଟାରେ ସେମାନେ ସେମାନଙ୍କର ଫିଜିକାଲ୍ କ୍ଲିୟର୍ କରୁଛନ୍ତି। ପୁଣି ଖର୍ଚ୍ଚାନ୍ତ ହେଇକି ଯାଇକିରି କାଲକାତାରେ ଯାଇକିରି ମେଡ଼ିକାଲ ସବୁ କ୍ଲିୟର୍ କରୁଛନ୍ତି। ସୋ ବହୁତ କଠିନ ପ୍ରୋସେସ୍, ଫିଜିକାଲ୍ ଆଉ ମେଡ଼ିକାଲ କ୍ଲିୟର୍ କରିବାଟା ଏତେ ଇଜି ନାହିଁ ଆର୍ମିରେ। ସୋ ବହୁତ ଗୁଡ଼ିଏ ପିଲା ସେଇ ଫିଜିକାଲ୍ ମେଡ଼ିକାଲ କ୍ଲିୟର୍ କରିକିରି ସେମାନଙ୍କର ରିଟେନ୍ ଟେଷ୍ଟ ପାଇଁ ଅପେକ୍ଷା କରିଥିଲେ, ଯେଉଁଟାକି ମେ 31ରେ ହେବାର ଥିଲା ଗତ ବର୍ଷ। ପୁଣି ସେମାନେ ସେଇଟା ଘୁଞ୍ଚି ଘୁଞ୍ଚି ଚାଲିଲା, ଆଜି ହେବ, କାଲି ହେବ। ତାପରେ ପୁଣି ହଠାତ୍ ଅଗ୍ନିବୀର ବାହାରିଲା ଆଉ ସେଇଟା ମାନେ ଏପର୍ଯ୍ୟନ୍ତ କନଫର୍ମ ନାହିଁ କ୍ୟାନସେଲ୍ ହେଲା କି ନାହିଁ। ମୋ ପାଖକୁ ତ କନଫର୍ମେସନ୍ କିଛି ଆସିନି। ସୋ ସେଇଟା କ୍ୟାନସଲେସନ୍ ହେବା ଉପରେ ସେଇଟାକୁ ନେଇକି ପିଲା ଇନସେକ୍ୟୁର୍ ଫିଲ୍ କରୁଛନ୍ତି। ସୋ ସେଥିପାଇଁ ପ୍ରୋଟେଷ୍ଟଟା ଜୋରଦାର ହେଉଛି। ମୁଁ ଭାବୁଛି ଯଦି ଏକ୍ଜାମ୍ ଗୁଡ଼ାକ, ଆର୍ମିର ଏକ୍ଜାମ୍ ଯେମିତି ପେଣ୍ଡିଂ ଅଛି, ଏୟାରଫୋର୍ସର ଏକ୍ଜାମ୍ ପେଣ୍ଡିଂ ଅଛି, ଯଦି ଏକ୍ଜାମ୍ ଗୁଡ଼ାକ କରାହେଇଯିବ, ତାହେଲେ ମୁଁ ଭାବୁନି ଏଇ ସ୍କିମ୍କୁ ନେଇକି କିଛି ପ୍ରୋଟେଷ୍ଟ ହେବ। ପ୍ରୋଟେଷ୍ଟ ମୁଖ୍ୟତଃ ଯେଉଁ ପିଲାଙ୍କର ଏକ୍ଜାମ୍ ଅଧାରେ ଅଟକି ଯାଇଛି, ସେମାନେ ହିଁ ପ୍ରାୟ ପ୍ରୋଟେଷ୍ଟ କରୁଛନ୍ତି। ଦେଖନ୍ତୁ, ଆନ୍ଦୋଳନ ନୁହଁ, ସେମାନଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବା ଦରକାର, ପିସଫୁଲ୍ ପ୍ରୋଟେଷ୍ଟ କରିବା ଦରକାର। ନ୍ୟାସନାଲ୍ ପ୍ରପର୍ଟିକୁ କେବେ ହେଲେ ଡେଷ୍ଟ୍ରୟ କରିବା କଥା ନୁହଁ। କାହିଁକି ଆମେ ଯିବା ଆଗକୁ, ଆର୍ମିରେ ଯିବା, ପୋଲିସରେ ଯିବା, ପାରାମିଲିଟାରୀ ଯିବା, ଆମର ଧର୍ମ ହେଉଛି ନ୍ୟାସନାଲ୍ ପ୍ରପର୍ଟିକୁ ପ୍ରୋଟେକ୍ଟ କରିବା। ସୋ କେତେ କ'ଣ ବି ହେଇଗଲେ ଆମେ ନ୍ୟାସନାଲ୍ ପ୍ରପର୍ଟିକୁ କେବେ ଡେଷ୍ଟ୍ରୟ କରିବା କଥା ନୁହଁ। ଆଉ ମୁଁ ପିଲାମାନଙ୍କୁ ଏପିଲ୍ କରୁଛି ଯେ ସେମାନେ ପିସଫୁଲି କିଛି ପ୍ରୋଟେକ୍ଟ କରନ୍ତୁ କିମ୍ବା ସେମାନେ ଟ୍ୱିଟରରେ ଦିଅନ୍ତୁ ଅଭିଯୋଗ ତାଙ୍କର। କିନ୍ତୁ ସେମାନେ ବି କ'ଣ କରିବେ? ବହୁତ ଲେଖାଲେଖି ହେଇଛି, ଟ୍ୱିଟର ଦିଆହେଇଛି, ତା ବାଦେ ଏସବୁ ହେଉଛି। ସୋ ମୁଁ ଭାବୁଛି ଯେଉଁ ପ୍ରକ୍ରିୟା ଅଛି, ଯେଉଁମାନେ ଆମର ଡିଫେନ୍ସ ଏକ୍ସପର୍ଟ ଅଛନ୍ତି, ସେମାନେ ଆଉଥରେ ଟିକେ ଅନୁଧ୍ୟାନ କରନ୍ତୁ, ଆଉଥରେ ଗୋଟେ କମିଟି ବସାଇକି ତା ଉପରେ ଟିକେ ଧ୍ୟାନ ଦିଆଯାଉ। ଆଉ ମୁଖ୍ୟତଃ ଆମର ପେଣ୍ଡିଂ ଏକ୍ଜାମ୍ ଗୁଡ଼ାକ କେମିତି ହେଇଯାଉ, ସୋ that ବହୁତ ପିଲାମାନେ ମାନେ ସେମାନେ ସାଟିସ୍ଫାଇଡ଼୍ ହେବେ ଆଉ ସେମାନଙ୍କର ଯେଉଁ ପରିଶ୍ରମ ଥିଲା, ଯେଉଁ ଫିଜିକାଲ୍ ମେଡ଼ିକାଲ କ୍ଲିୟର୍ କଲେ, ସୋ ତା'ର କିଛି ମୂଲ୍ୟ ରହିବ।